ବିଧାନସଭା ଆଜି ବି ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଧାନକିଣା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ସଦସ୍ୟ। ଧାନକିଣା ଟେନସନ, ଟୋକନ ବ୍ୟବସ୍ଥାକୁ ବିରୋଧ କରି ତାତିଲେ ଚାଷୀ। 4 ଜିଲ୍ଲାର ଚାଷୀ ସଂଗଠନ ଏକାଠି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦେଇ ପ୍ରତିବାଦ ନିଷ୍ପତ୍ତି। ଏପଟେ ପରିସ୍ଥିତି ଦେଖି ଜରୁରୀ ବୈଠକ ଡାକିଲେ ମନ୍ତ୍ରୀ। ଗଞ୍ଜେଇ ଚାଷ ପାଇଁ ମିଳିପାରେ ସରକାରୀ ଅନୁମତି। କେବଳ ଔଷଧ ଉଦ୍ଦେଶ୍ୟରେ ଗଞ୍ଜେଇ ଚାଷ ନେଇ ରହିବ ସର୍ତ୍ତ। ଆସନ୍ତାକାଲି ଅବକାରୀ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ପରେ ନିଷ୍ପତ୍ତି। ପୁଣି ଜେଏନ୍ୟୁ ଅଶାନ୍ତ। ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଶୋଭାଯାତ୍ରା। 144 ଧାରା ଜାରି ସତ୍ତ୍ୱେ ସଂସଦ ଅଭିମୁଖେ ହଜାର ହଜାର ଛାତ୍ରଛାତ୍ରୀ। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ ଧସ୍ତାଧସ୍ତି।